କିନ୍ତୁ ଗୋଟେ ଭଲ ନ୍ୟୁଜ୍ ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଆପଣଙ୍କର ଫରେଷ୍ଟ ଅଫିସର, ଆପଣଙ୍କ ଯେଉଁ ସବୁ ବର୍ଷ ବାହାରେ OPSC ବାହାର କରେ, ଫରେଷ୍ଟ ବା ଆପଣଙ୍କ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ବା ଆପଣଙ୍କର ଫରେଷ୍ଟ ରେଞ୍ଜର, ଦୁଇ ଟାଇପ୍ର ପଦବୀ ବାହାରିଛି। ଦେଖନ୍ତୁ, ମେନସନ୍ କରି ଫାଷ୍ଟ ନୋଟିଫିକେସନ୍ ଅଛି, advertisement for the post of Assistant Conservator of Forest ବା Forest Ranger of Odisha Forest Service। Odisha Forest Service ତରଫରୁ ଆପଣଙ୍କ ବହୁତ ଗୁଡ଼ିଏ ପଦବୀ ଅଛି। ତ ବନ୍ଧୁ, କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ ଇଲିଜିବିଲିଟି ରହିବ, ସବୁ କିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସର୍ବପ୍ରଥମେ ଆପଣ ପାଇପାରିବେ ମୋରି ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା କ'ଣ ରହିଛି ଇଲିଜିବିଲିଟି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖିଛି Odisha Public Service Commission recruitment of Assistant Conservator of Forest Group A B post, Forest Ranger Group B post, Forest Service under Forest and Environment Department, Government of Odisha। ବନ୍ଧୁ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଠି ଆପଣ ଯେଉଁ ଆସେ OPSCର ସବୁ ବର୍ଷ ବାହାରେ ଫରେଷ୍ଟ ଅଫିସର ବା ଫରେଷ୍ଟ ରେଞ୍ଜର, ସେଇ ପୋଷ୍ଟ ବାହାରିଛି। ଲାଷ୍ଟ ଡେଟ୍ ଆପଣ ରହିଛି 19/3/2000, ସରି, ଏଠି ଅଛି 14/3/2019 ଅଛି। 15/2ରୁ ଆପ୍ଲାଏ କରିବେ, 14/3/2019। ୱେବସାଇଟ୍ ହେଉଛି ww.opsconline.gov.in। ଦେଖନ୍ତୁ, ଭ୍ୟାକେନ୍ସି କ'ଣ ମେନସନ୍ କରିଛି। ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ 25ଟି ପଦବୀ ରହିଛି ଭ୍ୟାକେନ୍ସି। ଜେନେରାଲ ଅଛି ଆପଣଙ୍କର 12ଟି, SC BC ଅଛି ଆପଣଙ୍କର ତିନୋଟି, SC ଅଛି ଚାରୋଟି ଏବଂ ST ଅଛି ଛଅଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ଗୋଟେ ଏବଂ SP ହେଉଛି ଗୋଟେ। ଫରେଷ୍ଟ ରେଞ୍ଜର ହେଉଛି ଆପଣଙ୍କ 42ଟି ପଦବୀ ଅଛି। ତା ଭିତରେ ଅଛି ଜେନେରାଲ, SC BC ଆଉ SC ST। ଏଠି ବନ୍ଧୁ ରହିଛି ଆପଣଙ୍କର ଏଜ୍ ରହୁଛି, ଯାହାକି ରହିବ 21ରୁ ଷ୍ଟାର୍ଟିଂ ହେବ, 32 ଆପଣଙ୍କର ଲାଷ୍ଟ ରହୁଛି ଏଜ୍, ଯାହାକି 1 ଜାନୁଆରୀ 2019 ସୁଦ୍ଧା ଆପଣଙ୍କୁ 32 ଭିତରେ ଥିବା ଦରକାର। 1 ଜାନୁଆରୀ 2019 ସୁଦ୍ଧା 32 ହେବା ଦରକାର। ତା ଉପରକୁ ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନଙ୍କର ଅଛି ଆପଣଙ୍କର SC ଅଛି ବା ST ଅଛି, ସେମାନଙ୍କୁ 5 ବର୍ଷର ମିଳିବ, ରିଲାକ୍ସ ମିଳିବ ଏଜ୍ ଏବଂ ଯେଉଁମାନଙ୍କର SC ST ସେମାନଙ୍କୁ ମିଳିବ ଆଣ୍ଡ ସେ ସେମ୍ ମିଳିବ ଆପଣଙ୍କର 5 ଇୟର୍ ମିଳିବ, ଆପଣଙ୍କର ମିଳିବ ରିଲାକ୍ସେବଲ୍ ଏଜ୍ ମିଳିବ ବା ଆପଣ 5 ଇୟର୍ ଏକ୍ସଟ୍ରା ପକାଇ ପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବହୁତ ପିଲାଙ୍କ ଡାଉଟ୍ ଥିଲା। ବନ୍ଧୁ, ଦେଖନ୍ତୁ, ଏଠି ସେ ମେନସନ୍ କରିଛି bachelor degree, arts, science, commerce ଯାହା ବି ହୁଅନ୍ତୁ ନା କାହିଁକି, କିନ୍ତୁ at least one of the following subject। ଆପଣ ଯେଉଁ +3 ପଢ଼ୁଛନ୍ତି, ସେଇ +3ରେ ଗୋଟେ ଏତେ ଯେଉଁ ଲେଖିଛି ସବୁ ସବଜେକ୍ଟ, ତା ଭିତରୁ ଗୋଟେ ଥିବା ଆପଣଙ୍କୁ ନିହାତି ଆବଶ୍ୟକ। ତା ମାନେ କହୁନି ଯେ ଆପଣଙ୍କ କେବଳ ଅନର୍ସ ମାର୍କ ଥିବ। At least one of the following subject, botany ହେଉ, କେମିଷ୍ଟ୍ରି ହେଉ, ଜୁଲୋଜି ହେଉ, ମ୍ୟାଥମେଟିକ୍ସ ହେଉ, ଫିଜିକ୍ସ ହେଉ, ଆପଣଙ୍କ ଷ୍ଟାଟିଷ୍ଟିକ୍ସ ହେଉ, veterinary science, animal husbandry, zoology or bachelor degree or bachelor degree in agriculture ହେଉ ବା ଫରେଷ୍ଟ୍ରି ହେଉ ବା ଅର ଇଞ୍ଜିନିୟରିଂ ହେଉ, ସମସ୍ତେ ପକାଇ ପାରିବେ। ଏଠି ଏଇ ଯେଉଁ ରଖିଛି ସବୁ ଆପଣ ଚାପ୍ଟର ଲେଖିଛି ସବୁ ବା ସବଜେକ୍ଟ ଲେଖିଛି, ଆପଣ at least one of the following subject, ଆଉ ମିନିମମ୍ ଗୋଟେ ସବଜେକ୍ଟ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ନିଶ୍ଚିନ୍ତ ଆବଶ୍ୟକ ବା ମଷ୍ଟ ଅଫ୍ ପୋଜେସ୍, ଆପଣଙ୍କ ଏଇସବୁ ସବଜେକ୍ଟ ଗୋଟେ ଥିବା ନିହାତି ଆବଶ୍ୟକ। ଫିଜିକାଲ ଷ୍ଟାଣ୍ଡାର୍ଡ଼ କହୁଛି ଆପଣଙ୍କର ମେଲ୍ ପାଇଁ କହୁଛି ଆପଣଙ୍କର 163 ସେମି ଦରକାର ହାଇଟ୍ ଏବଂ ଚେଷ୍ଟ ହେଉଛି 84, ଏକ୍ସପାଣ୍ଡେବଲ୍ ହେଉଛି 89। ଫିମେଲ୍ ପାଇଁ ହାଇଟ୍ କହିଛି 150 ସେମି ରହିଛି, ଚେଷ୍ଟ କହିଛି ମିନିମମ୍ 79 ସେମି ଅର ଏକ୍ସପାଣ୍ଡେବଲ୍ କହିଛି 84 ସେମି। ଆପଣ ୱାକିଂ ମଧ୍ୟ ଆପଣଙ୍କ ଦରକାର ଏଠି। ଫିଜିକାଲରେ ୱାକିଂ କରିବେ, 25 କିଲୋମିଟର ଚାଲିବେ 4 ଘଣ୍ଟାରେ। ଫିମେଲ୍ ପାଇଁ କହିବେ 16 କିଲୋମିଟର 4 ଘଣ୍ଟାରେ। ଏକ୍ଜାମିନେସନ୍ ଫି କହୁଛି ରହିବ 500 ଟଙ୍କା ରହିବ। ଯେଉଁମାନେ SC ST ରହିବ, ସେମାନଙ୍କ ପାଇଁ ଟୋଟାଲ୍ ଫ୍ରି ରହିବ ଏବଂ ଜେନେରାଲ ପିଲା ପାଇଁ ରହୁଛି ଏଠି 500 ଟଙ୍କା ରହିଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁଠି ଆପଣ ଏକ୍ଜାମ୍ ଦେବେ? ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, depending upon number of candidates respective zone। ଆପଣ କଟକ, ଭୁବନେଶ୍ୱର ରହିବ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏଇସବୁ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ମେଥଡ଼ ଅଫ୍ ସିଲେକ୍ସନ୍, କେମିତି ଆପଣ ସିଲେକ୍ସନ୍ କରାଯିବ? ରିଟିନ୍ ଟେଷ୍ଟ ହେବ, ଫିଜିକାଲ୍ ବା ଭାଇବା ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେଉଛି ଆପଣଙ୍କର 1400 ମାର୍କ ରହିବ ଏବଂ ଭାଇବା ଆପଣଙ୍କର ରହିବ 200 ମାର୍କ।
ପ୍ରିଫରେନ୍ସ ଅଫ୍ ପୋଷ୍ଟ, ଆପଣଙ୍କର ପ୍ରିଫରେନ୍ସ ପୋଷ୍ଟ ଦେଇପାରିବେ। ଦୁଇଟି ପୋଷ୍ଟ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କେଉଁଟା ଆପଣ ଆଗ ପକାଉଛନ୍ତି, ତାକୁ ଆପଣ ଦେଖାଯିବ। ଆଉ ବାକି ଯାହା ବି ରହିଲା ମେଜର କଥା ମୁଁ ଆପଣଙ୍କୁ କହିଥିଲି। ବାକି ଯାହା ବି ଆପଣଙ୍କ ଡାଉଟ୍ ଅଛି ମନରେ, ମୋତେ କମେଣ୍ଟରେ କମେଣ୍ଟ କରିପାରନ୍ତି। ଆପଣ ଏଇସବୁ ଡକୁମେଣ୍ଟ ଆଟାଚ୍ କରିବେ ସାର୍ଟିଫିକେସନ୍ ଭେରିଫିକେସନ୍ ଟାଇମ୍ରେ। HSC, +2, +3 ଯାହା ବି ଅଛି ଆପଣଙ୍କର, recent passport size photograph, caste certificate, Aadhaar card, Odia pass certificate, 10th ହେଉ ବା ସେଭେନ୍ଥ ହେଉ, ଆଇଡେଣ୍ଟି କାର୍ଡ଼, OSC ଚାଲାଣ କପି, ଆପଣ ଯେଉଁ ପେମେଣ୍ଟ କରିଥିବେ ଏକ୍ଜାମିନେସନ୍ ଫି, ଏସବୁ ଆପଣଙ୍କୁ ଭେରିଫିକେସନ୍ ଟାଇମ୍ରେ ଦରକାର ପଡ଼ିବ। କେମିତି ଆପ୍ଲାଏ କରିବେ? ଆପଣ ୱେବସାଇଟ୍ ଯିବେ। ଆପଣ ଅଲରେଡ଼ି ASO apply କରିଥିଲେ, opsconline.gov.in, ସେଇଠି ଯାଇ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ଥ୍ରୁରେ। ବାକି ଯାହା ବି ରହିଲା ଡାଉଟ୍, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି।